ଆଚ୍ଛା ରାଜୀବ ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି। ଆପଣମାନେ ୟା ପୂର୍ବରୁ ଯେତେବେଳେ ଥିଲେ, କଂଗ୍ରେସରେ ସରକାର ଥିଲେ, କେତେ ଥର କୃଷକମାନଙ୍କୁ କୃଷି ଋଣ ଛାଡ଼ କରିଛନ୍ତି ସେଇଟା କହିବେ କି? ଭୁବନେଶ୍ୱରରେ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ ଯାହା, ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ହେଇଗଲା ଭଳିଆ କାମ ଆମେ ଏଇଟା ଫିଲ୍ କରିପାରୁନୁ। କଂଗ୍ରେସ ଏଠି ସରକାର କରିଥିଲେ, 30 ବର୍ଷ ଏଠି ଶାସନ କରିଥିଲେ, ବିଜେଡ଼ି ବର୍ତ୍ତମାନ ଏଠି ମଧ୍ୟ 20 ବର୍ଷ ଶାସନ କରିସାରିଲାଣି। କିନ୍ତୁ ଆମେ ଆଜି ବି ଫିଲ୍ କରୁଛୁ ଆମେ ଏଠି କେତେ ଅପନ୍ତରା ରାଜ୍ୟରେ ଅଛୁ। ଭୁବନେଶ୍ୱରରେ ରହିକି ବି ଆମେ ଭୁବନେଶ୍ୱରରେ ରହୁଛୁ ବୋଲି କହିବା ପାଇଁ ନିଜକୁ ଖରାପ ଲାଗୁଛି, ବା ନିଜ ଘରକୁ ଡାକିକି ନେବା ପାଇଁ ନିଜକୁ ବି ଖରାପ ଲାଗୁଛି। ଏଠି ଯେତିକି ନଗର ବି ଗଢ଼ି ଉଠିଲା, ମ୍ୟୁନିସିପାଲିଟି ଆଉ ବିଡ଼ିଏର ନିୟମ ଭିତରେ ବି ଏଠି ଯେତେ ଡେଭଲପର ବି ଯେତେବେଳେ କଲେ, ଏଠି ସେମାନେ ସମସ୍ତେ ଏଠି ସବୁ ସୁବିଧା କଲା ପରେ ଏମାନେ ତାଙ୍କୁ ସେଠି କ'ଣ ଦେବା କଥା, ପ୍ଲାନ୍ ଆପ୍ରୁଭ୍ ଦେବା କଥା। କିନ୍ତୁ କେମିତି କେଉଁ ସୂତ୍ରରେ ୟାଙ୍କୁ ପ୍ଲାନ୍ ଦେଇଛନ୍ତି, ସେମାନେ ସବୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରିକିରି ଘର ଫର କରି ବିକ୍ରି କରିଦେଇ ଚାଲିଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଡ୍ରେନ୍ ନାହିଁ କି ରାସ୍ତା ନାହିଁ।
ଯଦି କୌଣସି ଦଳ ବିଗତ ଦିନରେ କରିନି, ଆଗକୁ କରିବନି ବୋଲି କିଛି ମାନେ ଅଛି କି ଆଜ୍ଞା? ଯଦି ଏବେ ଗୋଟେ ଦଳ କହୁଛି ଆଜ୍ଞା, ଏବେ ଭରସା ତିନି ତିନିଟା ଷ୍ଟେଟ୍ରେ ଆଜ୍ଞା ଆମେ କୃଷି ଋଣ ଛାଡ଼ କଲୁ, ତ ଆପଣ କେମିତି ଭରସା କରିବେନି?
ଆଜ୍ଞା, କରିନାହାନ୍ତି, ତାକୁ କେମିତି ଭରସା କରିବେ ଆଜ୍ଞା? ନୂଆ କାହାକୁ କାହିଁକି ସେଇଟାକୁ ଆଧାର କରିକି କଂଗ୍ରେସ ସେଠି ଆସିବ?
ଆଜ୍ଞା? ସେଇଟାକୁ ଆଧାର ନାହିଁ।
ଅନନ୍ତ ନାରାୟଣ ଜେନାଠୁ ଉତ୍ତର ନେବା। ଡ୍ରେନେଜ ସମସ୍ୟା ଆଜି ବି ବଡ଼ ସମସ୍ୟା। ଖରା ଦିନରେ ବିଜୁଳି କାଟ ହେଉଛି, ରାସ୍ତାଘାଟରେ ବି ସମସ୍ୟା ଭରିକି ରହିଛି ବିଭିନ୍ନ ଜାଗାରେ। ତାପରେ ବସ୍ତି ସମସ୍ୟାକୁ ଆସିବି, ଯେଉଁଟା ପ୍ରକୃତରେ ଭୁବନେଶ୍ୱର ନିର୍ଣ୍ଣାୟକ ସମସ୍ୟା। ଏଇଟା ଶେଷ ସମୟ, ଆଉ ମାତ୍ର କମ୍ ସମୟ ରହିଲା। ଆମେ ବସ୍ତି ପ୍ରସଙ୍ଗରେ ଆଲୋଚନା କରିବା, କାର୍ଯ୍ୟକ୍ରମକୁ ସାରିବା। ଆପଣଙ୍କୁ ସଂକ୍ଷେପରେ ଏଇଟା କହିଦିଅନ୍ତୁ।
ଭୁବନେଶ୍ୱରରେ ଆମେ ଦେଖିବା ପୂର୍ବ ଦିନ ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର, ଆମେ ତାକୁ ଆକଳନ କରିବାକୁ ପଡ଼ିବ। ଯେଉଁମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି ସେମାନଙ୍କୁ ଯଦି ପଚାରିବେ ଆପଣ ତାର ତାତ୍ପର୍ଯ୍ୟ କହିବେ ଭୁବନେଶ୍ୱର ବିଷୟରେ ଅଛି। ଯେଉଁମାନେ ପଲିଟିକାଲ ପାର୍ଟି ଯେଉଁମାନେ ରହିଲେ ସେମାନଙ୍କ ଯେତିକି ଉତ୍ତରଦାୟିତ୍ୱ ଅଛି, ଯେଉଁମାନେ ଅକୁପାନ୍ସି ନେଇଛନ୍ତି, ଯେଉଁମାନେ ରହୁଛନ୍ତି ମଧ୍ୟ ସେମାନଙ୍କ ମଧ୍ୟ ତାର ଦାୟିତ୍ୱ ମଧ୍ୟ ଅଛି। ଯଦି କୌଣସି ଜାଗାରେ ଯଦି ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ହେଉ, ଲ୍ୟାଣ୍ଡର ଯଦି ଆକ୍ୱିଜିସନ୍ ବେଳେ ଆଜିକାଲିର ସମସ୍ୟା ହେଉଛି କ'ଣ ନା ଟିକେ ଟିକେ କଥାରେ ଆମେ କୋର୍ଟ କଚେରୀ ମଧ୍ୟ ପଳେଇ ଯାଉଛେ। ଏବଂ ସେତେବେଳେ ଯଦି ସହଭାଗିତା ଭିତରେ ଯଦି ନା ନାଇଁ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରୁଛେ, ଆମେ ଛାଡ଼ିଦେବା, ପବ୍ଲିକର ଯେଉଁ କାମ ହେଉଛି। ଦ୍ୱିତୀୟରେ ଏମିତି ଗୋଟେ କୌଣସି କାମ ନାହିଁ ଯେ ସହର ପାଇଁ ଆବଶ୍ୟକତା ଦରକାର। ମୋତେ ଲିଙ୍ଗାବାବୁ କହିପାରିବେ ଯେ ଭୁବନେଶ୍ୱର କ'ଣ ନାହିଁ ବୋଲି। ତେଣୁକରି ଆବଶ୍ୟକତା ଅନୁଯାୟୀ ମନେକର ସପୋଜ ଆପଣ କହିବେ ଯେ ଏତିକି ଘର ପାଇଁ ଆମର ଏତିକି ଡାକ୍ତର ଦରକାର, ସେଥିପାଇଁ ଡାକ୍ତର ସମସ୍ୟା ଅଛି। ଆମେ ସେଥିପାଇଁ ମେଡ଼ିକାଲ କଲେଜ ଓଡ଼ିଶାରେ ମାନେ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଜାଗାରେ ମେଡ଼ିକାଲ କଲେଜ ଖୋଲି ସାରିଲେଣି, ଡାକ୍ତରମାନେ ମଧ୍ୟ ଆଡ଼ମିସନ୍ ହେଲେଣି। ଏ ସଲ୍ଭ ହେବା ପାଇଁ ଆଉ 2-3 ବର୍ଷ ଲାଗିବ।
ମୁଁ ଏବେ ଆସିବି ଭୁବନେଶ୍ୱର ରାଜନୀତିକୁ ଯିଏ ବୁଝନ୍ତି ସେ ଜାଣିଛନ୍ତି।
ତେଣୁକରି
ମୁଁ ଆସିବି, କ୍ୱିକ୍ରେ ନେବି ଯେ ଭୁବନେଶ୍ୱରରେ ବସ୍ତି ଭୋଟରମାନେ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଯେ ସତ୍ତାକୁ କିଏ ଆସିବ। କାରଣ ସାଧାରଣତଃ ଯେଉଁମାନେ ଚାକିରିଆ ଥାନ୍ତି, ବଡ଼ ବଡ଼ ଲୋକ ଥାନ୍ତି, ସେମାନଙ୍କର ଭୋଟ ପ୍ରତିଶତ ଏତେ ନଗଣ୍ୟ ଯେ ଗୋଟେ ବଡ଼ ଦୁଃଖ ଲାଗେ ଯେ ଶିକ୍ଷିତ ସମାଜ ଭୋଟ ଦେବାକୁ ଆସୁନାହାନ୍ତି। କିନ୍ତୁ ଭୁବନେଶ୍ୱରରେ ବସ୍ତି ଲୋକମାନେ ହିଁ ଭୋଟ ଦିଅନ୍ତି। ରାଜଧାନୀର ଇଏ ହେଲା ଚିତ୍ର। ଆମେ 19 ମସିହାରେ ବି ଗଣତନ୍ତ୍ରର ସବୁଠୁ ବଡ଼ ଯେଉଁ ଆମର ଶକ୍ତି ମତଦାନର ଗୁରୁତ୍ୱକୁ ବୁଝିନାହୁଁ। ତେଣୁ ତିନିଟି ଦଳ ସବୁବେଳେ ବସ୍ତିକୁ ଗୁରୁତ୍ୱ ଦେଇକି ଆସିଛି, କାହିଁକିନା ବୁଝିଛି ବସ୍ତିରେ ହିଁ ଭୋଟ ଅଛି। ମୁଁ ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରିବି। ବସ୍ତି ଲୋକମାନେ ଏଥର ଆପଣଙ୍କୁ କାହିଁକି ବିଶ୍ୱାସ କରିବେ, ତାଙ୍କ ପାଇଁ ଆପଣଙ୍କର କ'ଣ ଭିଜନ ଅଛି?
ନରେନ୍ଦ୍ର ମୋଦିଙ୍କର ଯେଉଁ ଘୋଷଣା ଏବଂ ଯାହା କଥା କାର୍ଯ୍ୟରେ ତାଙ୍କର ତ ଫରକ ନାହିଁ। 22 ମସିହା ସୁଦ୍ଧା ଏବେ ବି ପ୍ରତିଶ୍ରୁତି ପତ୍ର ଦସ୍ତଖତ କରି ନେଇଛନ୍ତି ଭୂମିହୀନମାନଙ୍କୁ ପଟ୍ଟା ଦେବା ପାଇଁ, ଏବଂ 22 ମସିହା ବେଳକୁ ବିନା ଛାତରେ, ଛାତ ଘରରେ ଜଣେ ବି ବ୍ୟକ୍ତି ରହିବ ନାହିଁ। ବସ୍ତି ବାସିନ୍ଦା ଏ କଥାକୁ ବିଶ୍ୱାସ କରୁଛି ଏବଂ ଭାବୁଛି ଏଇ ନରେନ୍ଦ୍ର ମୋଦି ଆମ ସମସ୍ୟା ହୁଏତ ସମାଧାନ କରିବ, ଏ ଭରସା ରଖିଛି ଭାରତୀୟ ଜନତା ପାର୍ଟି।
ଅନନ୍ତ ନାରାୟଣ ଜେନା, କ'ଣ କରିବେ ଆପଣ?
ଲୋକ ବୁଝିବେ
ପ୍ରଥମ ଦେଖିଲେ ଯାହା ସୁରତ ହୁଏତ ମାନେ ପ୍ରଶ୍ନବାଚକ, ତା ଅର୍ଥ ହେବ ନାହିଁ, ହେଲା ପ୍ରଥମ ଧରନ୍ତୁ।
ନାଇଁ, ଯିଏ ପରୀକ୍ଷା ହେଇଛି ପଟ୍ଟା ହବନି,
ଦ୍ୱିତୀୟରେ ହେଲା ଗୋଟିଏ ମୁଦ୍ଦା, ଟଙ୍କିକିଆ ଚାଉଳ। ଦେଖୁଥିବେ ଗରିବ ଲୋକମାନଙ୍କୁ ଭାରତବର୍ଷ ଭିତରେ ଗୋଟିଏ ଲୋକ, ୱାନ୍ ମ୍ୟାନ୍ ନବୀନ ପଟ୍ଟନାୟକ। ଟଙ୍କିକିଆ ଚାଉଳ ଆଜି
ତାଙ୍କ ପଇସା ନୁହଁ।
ଟଙ୍କିକିଆ ଚାଉଳ ପଲିଟିକ୍ସ ଯଦି ଯିବେ ନା
ମିଛ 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 ମିଛ, ତାଙ୍କର ନୁହେଁ, ସେ ତାଙ୍କର ନୁହେଁ।
ଟଙ୍କିକିଆ ଚାଉଳ
ଆଜ୍ଞା, ଆପଣ ଚାଉଳ ଦେବେ, ସେ ଡାଲି ଲୁଣ ଦେବେ ସାଙ୍ଗରେ।
ପଇସା କାହାର?
ଆପଣ ମମତା ଯୋଜନା, ଆପଣ ମମତା ଯୋଜନା ଦେଖନ୍ତୁ, ଗୋଟେ ମା ପେଟରେ ଶିଶୁ ରହିଲେ
ଟଙ୍କିକା ଚାଉଳ କାହାର ହବ?
ମୋଦି ଆସିକି କହିକି ଗଲେଣି ଚାଉଳ ଚୌକିଦାର ଦଉଛନ୍ତି।
ଦେଖିବେ, ହରିଶଚନ୍ଦ୍ର ଯୋଜନା ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏବଂ ସମସ୍ତଙ୍କ ମନରେ ଅଛି ଯେଉଁଭଳିଆ ଭୁବନେଶ୍ୱର ବର୍ତ୍ତମାନ ସ୍ଲମ୍ ଡୁଏଲର୍ସମାନଙ୍କ ପାଇଁ ଅପଗ୍ରେଡେସନ୍ ହେଲେ ଆବାସ ଯୋଜନାର କାମ ଆରମ୍ଭ ହେଇଗଲାଣି।
ହଁ।
ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ନବୀନ ପଟ୍ଟନାୟକ ଏଇ ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ଦେ ଆର୍ ହାର୍ଡ଼ ୱାର୍କର, ଯିଏ ଆଜି ଭୁବନେଶ୍ୱରକୁ ଡେଭଲପ୍ କରିକି, ଯିଏ ଡେଭଲପ୍ କରିକି ସାରା ବର୍ଷ ଭାରତବର୍ଷ ଏକ ନମ୍ବର ସହର କରିଛନ୍ତି, ତାଙ୍କର ମୁଣ୍ଡ ଉପରେ ଛାତ ଘର ହେବ, ସେ ଗ୍ୟାରେଣ୍ଟି, ସେ ସିଓରିଟି ଯାହା ଅଛି ତା ଦ୍ୱାରା ଆମର ବସ୍ତି ବାସିନ୍ଦା ହେଉଛନ୍ତି ଆମର ବଳ।
ଅନନ୍ତ ନାରାୟଣ ଜେନାଙ୍କର ବସ୍ତି ବାସିନ୍ଦା ସହିତ ଭଲ ସମ୍ପର୍କ।
ଏବଂ ସେମାନେ ଦେଖିବେ ଆଗାମୀ 23 ତାରିଖ ନିର୍ବାଚନରେ ଧମ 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 ସବୁ ବିଜୁ ଜନତା ଦଳ ବାଡ଼େଇ ଦେଇଯିବେ, ଦେଖିବେ।
ରାଜୀବ ବାବୁ, ବସ୍ତି ବାସିନ୍ଦା ପାଇଁ କ'ଣ ଭିଜନ ରଖିଛନ୍ତି?
ଯେଉଁ ସରକାର ଆସୁ, ବିଧାୟକ ଭାବେ ଯିଏ ନିର୍ବାଚିତ ହଉ, ସେମାନଙ୍କର ହକ୍ ପାଇଁ ଏ ଲଢ଼େଇ ଆଗାମୀ ଦିନରେ ବି ଜାରି ରହିବ।
ଭାଇ ଯେଉଁ କଥା କହିଲେ,
ନା, କ'ଣ ଭିଜନ ଅଛି ଆପଣ ବସ୍ତି?
ସେମାନଙ୍କର ସ୍ଥାୟୀ ପଟ୍ଟା, ସେମାନଙ୍କ ଘରକୁ ପାଣି, ପକ୍କା ଘର। ଯେଉଁଭଳି ଭାବରେ 20 ବର୍ଷ ଧରି ଏମାନେ ତାଙ୍କୁ ଠକିଛନ୍ତି, 23 ତାରିଖ ଦିନ ସେଇ ଧମ ଧମ କରି ପିଟିବେ, କିନ୍ତୁ ଏମାନଙ୍କୁ ଠକିବା ପାଇଁ ପିଟିବେ।
ଦେଖିବା ଧମ ଧମ କରି କାହାକୁ କିଏ ପିଟୁଛି।
ମୋର ଗୋଟେ କୋଶ୍ଚିନ୍, ଏ ଟଙ୍କିକିଆ ଚାଉଳ କିଏ ଦେଉଛି ମୁଁ ଟିକେ ଜାଣିବାକୁ ଚାହେଁ। ବୁନୁ ବାବୁଙ୍କଠୁ କହିଲେ ନବୀନ ବାବୁ ଦେଉଛି। ଆଉ ମିଛ କଥା କୁହନି, ଯାହା କହିବ ସତ କଥା କୁହ, ଯାହା କହିବ। ନେହେରୁ ଆମର ପକେଇଥିଲେ ହୀରାକୁଦ ବନ୍ଦର, ନେହେରୁ 3ଟା ବନ୍ଦର ପାଇଁକି ପଇସା ଦେଇଥିଲେ, ଏପର୍ଯ୍ୟନ୍ତ କାହିଁକି ହେଲାନି ଟିକେ କଂଗ୍ରେସ ବାଲାଙ୍କୁ ପଚାରୁଛି। ହେଲା, ଇଏ ଟିକେ ମୋତେ ଟିକେ ଦୁଇଟି ଉତ୍ତର ଟିକେ ଦିଅ। ଏ ଟଙ୍କିକିଆ ଚାଉଳ କିଏ ପଇସା ଦେଉଛି, କିଏ କେମିତି ଟଙ୍କିକିଆ ଚାଉଳ ବଣ୍ଟା?
ଟଙ୍କିକିଆ ଚାଉଳ ନବୀନ ବାବୁ ଦେଉଛନ୍ତି ନା ଚୌକିଦାର ଦେଉଛନ୍ତି?
ଯଦି ଚୌକିଦାର ଦେଉଛନ୍ତି ତାହେଲେ ଭାରତବର୍ଷ ତ ଆଉ କେଉଁ ରାଜ୍ୟରେ କାହିଁ ଦେଇପାରୁନାହାନ୍ତି? ମୋର ପ୍ରଶ୍ନ ଯେ ଯଦି ଚୌକିଦାର ଦେଲେ ଭାରତବର୍ଷ କୌଣସି ରାଜ୍ୟରେ ଦେଇପାରୁନାହାନ୍ତି।
ଜାଣିଛନ୍ତି ପଇସା କିଏ ଦେଉଛି, ହିସାବଟା ଅଛି।
ମୁଁ ରାଜୀବ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେ କହିଲେ କି ବିଜେଡ଼ି ସରକାର ଯେଉଁ 20 ବର୍ଷରେ ଭୁଲ କରିଛି, ସେ 20 ବର୍ଷକୁ ଆମେ ସୁଧାରିବା, କଂଗ୍ରେସକୁ ଭୋଟ ଦେବା। ଠିକ୍ ଅଛି, ଆପଣ ଯେଉଁ 50 ବର୍ଷ ଭୁଲ କରିଦେଲେ, ଯେତେବେଳେ ଗୋଟେ ପିଢ଼ି ସରିଯାଇଛି, ଆମେ 20 ବର୍ଷର କେଉଁ ଭୁଲ ନେଇକି ନବୀନ ପଟ୍ଟନାୟକକୁ ଭୋଟ ନ ଦେଇ କଂଗ୍ରେସକୁ ଭୋଟ ଦେବୁ?
ସିଏ ଯଦି 20 ବର୍ଷ ଭୁଲ କରିଛନ୍ତି, ଆପଣଙ୍କ ବି 50 ବର୍ଷରେ ଅନେକ ଭୁଲ ଅଛି, ପିଢ଼ି ସେ କଥା ବି ସମୀକ୍ଷା କରିବ।
ଆଜ୍ଞା, ମୋର ତିନି ଦଳକୁ ପ୍ରଶ୍ନ। ଗୋଟିଏ ଜିନିଷ ହେଉଛି, ଆମ ଓଡ଼ିଶାର ଯେତେକ ଶିକ୍ଷିତ ଯୁବକ ସମସ୍ତେ ଇଞ୍ଜିନିୟରିଂ ପାସ୍ କରିକି ହଜାର ହଜାର କଲେଜ ହେଇଗଲା, କିନ୍ତୁ ତାପରେ ତାଙ୍କୁ ନିଯୁକ୍ତି ଦେବାର ଯେଉଁ ବନ୍ଦୋବସ୍ତ କିଛି ନାହିଁ। ତିନି ସରକାର ଯାକ କିଏ ସେଥିପାଇଁ ଦାୟିତ୍ୱ ନେବ ଯେ ଆମ ଏଠି ଗୋଟେ କିଛି ଇନଫ୍ରାଷ୍ଟ୍ରକ୍ଚର କିଛି ବଢ଼ିବ, କିଛି ଗୋଟେ ହେବ, ଆମ ଯୁବ ଶକ୍ତି କିଛି ପାଇବେ? ଆମ ପିଲାମାନେ ଆଜି ବେକାର।
କାର୍ଯ୍ୟକ୍ରମ ଶେଷରେ ଆପଣ ତିନି ଜଣଠୁ ଉତ୍ତର ନେବି। ଆପଣ ସମସ୍ତଙ୍କ ପ୍ରଶ୍ନ ଶୁଣିଲେ, ସୁରକ୍ଷା, ଡ୍ରେନେଜ୍ ଯେଉଁଟା ଗୋଟେ ବଡ଼ ସମସ୍ୟା, ଆପଣ ବେରୋଜଗାରୀ କଥା ବି ଶୁଣିଲେ, ଆପଣ ଚାଷୀଙ୍କ ସମସ୍ୟା ବି ଶୁଣିଲେ। ଆପଣ ତିନି ଜଣ ତାର ସଂକ୍ଷେପରେ ଉତ୍ତର ଦେବେ, ମୁଁ କାର୍ଯ୍ୟକ୍ରମ ସାରିବି। ଯଦି ଆପଣମାନେ କ୍ଷମତାକୁ ଆସିଲେ ଏସବୁ ସମସ୍ୟା ଦୂର କରିପାରିବେ କି?
ଜଣେ ଯୁବକ ହିସାବରେ, ଜଣେ ଯୁବ ନେତା ହିସାବରେ ମୋର ଯୁବକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗୋଟେ ଥର ଯଦି ମୋତେ ସୁଯୋଗ ମିଳେ, ମୋତେ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ସୁଯୋଗ ମିଳିଛି ମୁଁ ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଲଢ଼େଇ କରିଛି। ଯଦି ଆଗାମୀ ନିର୍ବାଚନରେ ମୋତେ ସୁଯୋଗ ମିଳେ, ବେକାରୀ ସମସ୍ୟା ପାଇଁ, ବସ୍ତି ବାସିନ୍ଦାଙ୍କର ସମସ୍ୟା ପାଇଁ ଏବଂ ସବୁଠୁ ଅଧିକ ଯେଉଁ ମୋ ମା, ମାଉସୀ, ଭଉଣୀମାନେ ଅଛନ୍ତି ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ସମ୍ମାନ ପାଇଁ ମୁଁ ଲଢ଼େଇ ରଖିବି ଏବଂ ଅନୁରୋଧ କରିବି ସେ ଲଢ଼େଇରେ ଯୁବସାଥୀମାନେ ସିଏ ଯେଉଁ ଦଳରେ ବି ଅଛନ୍ତି, ଯୁବକ ହିସାବରେ ଜଣେ ଯୁବ ନେତାର ସାହସ ବଢ଼ାନ୍ତୁ ଏବଂ ଲଢ଼େଇ ଲଢ଼ିବାକୁ ତାକୁ ସାହସ ଦିଅନ୍ତୁ।
ଅନନ୍ତରଞ୍ଜନ କ'ଣ କରିବେ?
ଭୁବନେଶ୍ୱର ପାଇଁ ଖାଲି ଗୋଟେ ନୁହେଁ ଯେ ପାର୍ଟଲି ଡ୍ରେନେଜ୍ ସମସ୍ୟା ନୁହେଁ କି ସ୍ଲମ୍ ଡ୍ୱେଲର୍ସ ମାନଙ୍କର ହେଲେ ନୁହେଁ, ଭୁବନେଶ୍ୱର ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଦରକାର। କାରଣ ବର୍ତ୍ତମାନ ନିଶ୍ଚିତ ନିଶ୍ଚିତ ସେଥିପାଇଁ ପୁରା ଏଣ୍ଟାୟାର ଭୁବନେଶ୍ୱର DPR ପ୍ରସ୍ତୁତ ହେଇକି ଅଲରେଡ଼ି ତା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଏବଂ 30 ବର୍ଷ ଭୁବନେଶ୍ୱର ପାଇଁ ମଧ୍ୟ ଆଗାମୀ ବର୍ଷ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି।
ଆପଣ ଜିତିଲେ ଭୁବନେଶ୍ୱର ଜଳବନ୍ଦୀର ଚିତ୍ର ଦେଖିବାକୁ ମିଳିବନି, ପ୍ରତିଶ୍ରୁତି ଦେଇପାରିବେ?
ଆଉ ଗୋଟେ ବେକାରୀ ସମସ୍ୟା କହୁଥିଲେ ଯେ ନବୀନ ପଟ୍ଟନାୟକ, ଆପଣ ଦେଖୁଥିବେ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି ଏବେ ମେକ୍ ଇନ୍ ଓଡ଼ିଶା କରିଥିଲେ, ଥ୍ରୁ ଆଉଟ୍ ୱାର୍ଲଡରୁ ମଧ୍ୟ ବିଗେଷ୍ଟ କମ୍ପାନୀ ମାନେ ମଧ୍ୟ ପାର୍ଟିସିପେସନ୍ କରିଥିଲେ ଏବଂ ଖୁବ୍
ଆଚ୍ଛା, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଉତ୍ତର
କେତେ ଜଣ
ଶୀଘ୍ର କମ୍ପାନୀ ତିଆରି ହେଲେ, ଖୁବ୍ ଶୀଘ୍ର କମ୍ପାନୀ ତିଆରି ହେଲେ।
ମେକ୍ ଇନ୍ ଓଡ଼ିଶାରେ କେତେ ଜଣ ନିଯୁକ୍ତି ପାଇଲେ? ଭାଇ, ଏଠାରେ ବହୁତ ବିପିୟୁଟି ପିଲା ବସିଛନ୍ତି, ବହୁତ ଜଣ ବିପିୟୁଟି ଷ୍ଟୁଡେଣ୍ଟ ବସିଛନ୍ତି ଆଜ୍ଞା।
ଭାରତୀୟ ଜନତା ପାର୍ଟି ଉତ୍ତର ରଖନ୍ତୁ, ଶେଷ ଉତ୍ତର ଭାରତୀୟ ଜନତା ପାର୍ଟିର,
ପଇସା କଲେକ୍ସନ କରିକି ନେଇଗଲେ ଚାକିରି ଦେବା ପାଇଁ,
କଥା ହେଉଛି ଯାହା ଯାହା
ଭାରତୀୟ ଜନତା ପାର୍ଟିର ଉତ୍ତର।
ଫେରେଇବାକୁ ବି ପଛେଇଲେ, ଚାକିରି ତ ଦୂରର କଥା।
ଆମେ ପ୍ରଶ୍ନ ଏଇଠି ବସିଥିବା ଲୋକମାନେ ଅଳ୍ପ ଲୋକ, ଆମେ ଏକାଡେମିକ୍ ଡିସ୍କସନ୍ କରୁଛି, ବହୁତ ଉତ୍ତେଜିତ ହେବାନି। କଥା ହେଉଛି ଯେଉଁ ଯେଉଁ ପ୍ରଶ୍ନ ଆସିଲା ତା ଭିତରେ ଆଉ ଗୋଟିଏ ଯୋଡ଼େ କଥା ରହିଗଲା, ମୁଁ ଭାବୁଥିଲି ଆସିବ ବୋଲି। ଗୋଟିଏ ହେଉଛି ସିନିୟର ସିଟିଜେନଙ୍କ ସୁରକ୍ଷା ଏ ଭୁବନେଶ୍ୱର ସହରରେ, ଏଇଟା ପ୍ରଶ୍ନବାଚୀ ହେଇଯାଇଛି। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାନ୍ 20 ବର୍ଷ ଭିତରେ ସରକାର ପାଦେ ଆଗେଇ ନାହାନ୍ତି। ଗଙ୍ଗୁଆରେ ସବୁତକ ମଇଳା ପାଣି ଯାଇକି ପହଞ୍ଚୁଛି, ଦୟା ନଦୀରେ ଯାଇକିରି ଚିଲିକାରେ ପହଞ୍ଚୁଛି।
ଦୟାନଦୀ ବିଷାକ୍ତ ହେଇଗଲାଣି।
ଅଲରେଡ଼ି ମଧ୍ୟ ସୁରତ ଭାଇ ଦେଖିନାହାନ୍ତି ଯେ ଗୋଆନ୍ ସି ଆପଣଙ୍କର ଆପଣ ଶିରିଡ଼ି ସାଇ ବାବା ଦେଖିବେ, ଶିରିଡ଼ି ଟ୍ରିଟମେଣ୍ଟ ପ୍ଲାଣ୍ଟ ଆରମ୍ଭ ହେଲାଣି କାମ, ସେଥିରେ ଯାଇକି ଲିକ୍ୱିଡ଼ ପଡ଼ିଲାଣି।
ନାଇଁ, ମୁଁ କହୁଛି ହାଟ ଗୁଡ଼ିକ ଦେଖିବା ଦରକାର ନାହିଁ, ଲୋକ ବୁଝିବା ଦରକାର। ହାଟ ଗୁଡ଼ିକ, ଶ୍ରୀପୁର ହାଟ 1 ନମ୍ବର ହାଟ, 4 ନମ୍ବର ହାଟ, ଇନ୍ଦ୍ରଧନୁ ମାର୍କେଟ, ହାଟରେ ଯେଉଁ ଅବସ୍ଥାରେ ଖାଦ୍ୟ ଏବଂ ପରିବା ବିକ୍ରି ହେଉଛି, ଏଇଟା ଗୋଟେ ସୁସ୍ଥ ସମାଜର।
ଆପଣ ଅର୍ବାନ ଡିପାର୍ଟମେଣ୍ଟ 9 ବର୍ଷ ଥିଲାବେଳେ ଗୋଟାଏ ବୁନ୍ଦା ଭୁବନେଶ୍ୱର ପାଇଁ କ'ଣ କାମ କରିଛନ୍ତି ଦେଲେ ତା ଉତ୍ତର?
ନାଇଁ ଭାଇ, ଟିକେ ରହନ୍ତୁ ବୁନୁ ଭାଇ ଟିକେ। ମୁଁ ଡିପାର୍ଟମେଣ୍ଟ କରେନି, ସରକାର କରେ। ମୁଁ ଆପଣଙ୍କୁ କହୁଛି ଥରେ 20 ବର୍ଷର ଉତ୍ତର ଦିଅନ୍ତୁ, ହାଟର ଅବସ୍ଥା କ'ଣ?
ସେଇ ସରକାର ଥିଲେ 9 ବର୍ଷ, ଆପଣ ଥିଲେ 20 ବର୍ଷ 9 ବର୍ଷ ଆପଣ ଥିଲା ଦାୟିତ୍ୱ।
ଦାରୁ ଠେଙ୍ଗରେ ଅଳିଆକୁ ନେଇକରି ଗଣ୍ଡଗୋଳ ହେଉଛି, ଅଳିଆକୁ ନେଇକରି ଟେକ୍ନୋଲୋଜି ବାହାରିଲାଣି, ଅଳିଆ ଗଦାରୁ ପେଟ୍ରୋଲ ବାହାରିବା ବ୍ୟବସ୍ଥା ହେଲାଣି। ଏ ସରକାର 20 ବର୍ଷ ଭିତରେ ଆଉ ଏମି ଆଜ୍ଞା ଯୋଉ ପ୍ରଶ୍ନ ପଚାରିଲେ, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ସମୟ ପଳେଇଛି, ଆପଣଙ୍କ ସମୟ ପଳେଇଛି।
ଠିକ ଅଛି, ଆମେ ଭୁବନେଶ୍ୱର ଭୋଟ ଆଖଡ଼ାକୁ ଦେଖୁଥିଲେ କୋଉଭଳି ଭାବେ ଭୁବନେଶ୍ୱର ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ଜନତାଙ୍କ ଭିତରେ କ୍ଷୋଭ ଅଛି।
ଏଇଟା ଆର୍ଗୁମେଣ୍ଟ ନୁହେଁ, ଏଇଟା ତୁମ ସାଙ୍ଗରେ ଆର୍ଗୁମେଣ୍ଟ ନୁହେଁ।
ଭୁବନେଶ୍ୱର ଯାହା ସ୍ମାର୍ଟ ସିଟି ଭାବେ ଦେଶରେ ପରିଚୟ ଲାଭ କରିଛି, ରାଜ୍ୟର ରାଜଧାନୀ, କିନ୍ତୁ ଡ୍ରେନେଜ ସମସ୍ୟା, ଜଳବନ୍ଦୀ ସମସ୍ୟା ଆଜି ବି ଏ ସହରର ସବୁଠୁ ବଡ଼ ପ୍ରସଙ୍ଗ। ଇଏ ଗୋଟେ ରାଜ୍ୟ ପାଇଁ ଏ ଗୋଟେ ବଡ଼ ଲଜ୍ଜାର ବିଷୟ ଯେ ବର୍ଷା ହେଲେ ଏହାର ରାଜଧାନୀ ବୁଡ଼ିଯାଏ। ଇଏ ପ୍ରସଙ୍ଗକୁ କିଭଳି ଭାବେ ନେତାମାନେ ଜନତାଙ୍କ ପାଖରେ ଉପସ୍ଥାପିତ କରିବେ ଆଉ ଜନତା ତାଙ୍କୁ କେତେ ଭରସା କରିବେ, ତା ମେ 23ର ଫଳ କହିବ। ଭୋଟ ଆଖଡ଼ାକୁ ଏଇଠି ରଖିବା। ନମସ୍କାର।